ଆଉ 3 ମାସ ପାଇଁ ଟ୍ରାଫିକ୍ ନିୟମ କୋହଳ ହୋଇଛି। ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ସାମୟିକ ଭାବରେ ନିୟମକୁ କୋହଳ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। ତେବେ ଏହା ଗାଡ଼ି ଚାଳକଙ୍କ ପାଇଁ ରହିବ ଅନ୍ତିମ ସୁଯୋଗ। ଏହାପରେ ଆଉ କୌଣସି ପରିସ୍ଥିତିରେ ନିୟମ କୋହଳ ହେବ ନାହିଁ। ତେବେ ହେଲମେଟ୍, ସିଟ୍ ବେଲ୍ଟ ଆଉ ଦ୍ରୁତ ଗତିରେ ଗାଡ଼ି ଚାଳନା, ମଦ୍ୟପାନ କରି ଗାଡ଼ି ଚଳାଇଲେ ଗାଡ଼ି କାଗଜପତ୍ର ଯାଞ୍ଚ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏସବୁ ଭିତରେ ନୂଆ ମୋଟର ଯାନ ଆଇନକୁ ଆଉ 3 ମାସ କୋହଳ କରିବା ନିଷ୍ପତ୍ତି ଲୋକଙ୍କୁ ଆଶ୍ୱସ୍ତି କରିଛି।
ଗାଡ଼ି ଚାଳକଙ୍କୁ ଶେଷ ସୁଯୋଗ, ଆଉ 3 ମାସ ସମୟ ଦେଲେ ସରକାର।
ଆଜି ପୁଣି ପୁନର୍ବାର ଆଉ 3 ମାସ ସମୟସୀମା ଦିଆହେଇଛି। ଆଉ 3 ମାସର ସମୟସୀମା ପରେ ଆଉ ସମୟ ଦିଆଯିବ ନାହିଁ। ଏବଂ ସମୟସୀମା ଭିତରେ ଦେବା ଭିତରେ ସେଟା ଗୋଟେ ରହିଛି ଯେ ଯେଉଁମାନେ କେବଳ କାଗଜପତ୍ର 3 ମାସ ଭିତରେ ସେମାନେ କରିବେ, ଡ୍ରାଇଭିଂ ଲାଇସେନ୍ସ କୁହନ୍ତୁ, ଲର୍ଣ୍ଣିଂ ଲାଇସେନ୍ସ କୁହନ୍ତୁ କି ଫିଟନେସ୍ ସାର୍ଟିଫିକେଟ୍ କୁହନ୍ତୁ କି ପଲ୍ୟୁସନ୍ ସାର୍ଟିଫିକେଟ୍ କୁହନ୍ତୁ, ଏଇଟା କେବଳ ଦେବା ପାଇଁ 3 ମାସ ସମୟସୀମା ଦିଆହେଇଛି।
ଗାଡ଼ି କାଗଜପତ୍ର ପ୍ରସ୍ତୁତ ପାଇଁ ନୟାନ୍ତ ହେଉଥିବା ଲୋକଙ୍କୁ ପରିବହନ ମନ୍ତ୍ରୀଙ୍କ ଏହି ଘୋଷଣା ସାମାନ୍ୟ ଆଶ୍ୱସ୍ତ କରିଛି। ପରିବହନ କାର୍ଯ୍ୟାଳୟଗୁଡ଼ିକରେ ଲାଗୁଥିବା ଲୋକଙ୍କ ଭିଡ଼ ଏବଂ ଆବଶ୍ୟକ କାଗଜପତ୍ର ପ୍ରସ୍ତୁତିରେ ହେଉଥିବା ବିଳମ୍ବକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ନିୟମକୁ ପୁଣି ଥରେ 3 ମାସ ପାଇଁ କୋହଳ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କାଗଜପତ୍ର ପ୍ରସ୍ତୁତ ପାଇଁ ଗାଡ଼ି ଚାଳକଙ୍କୁ ମିଳିଛି ଶେଷ ସୁଯୋଗ। ତେବେ ହେଲମେଟ୍ ନଥାଇ ଗାଡ଼ି ଚଳାଇଲେ, ସିଟ୍ ବେଲ୍ଟ ନ ବାନ୍ଧିଲେ, ଦ୍ରୁତ ଗତିରେ ଗାଡ଼ି ଚଳାଇଲେ ଏବଂ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ନିସ୍ତାର ମିଳିବ ନାହିଁ।
3 ମାସ ସମୟସୀମା ଦିଆହେଇଛି, କିନ୍ତୁ ଯେଉଁମାନେ ମଦ ପିଇକିରି ଗାଡ଼ି ଚଳାଇବେ, ଯେଉଁମାନେ ହେଲମେଟ୍ ପିନ୍ଧିବେ ନାହିଁ, ଯିଏ ସିଟ୍ ବେଲ୍ଟ ଲଗାଇବେ ନାହିଁ, ଯିଏ ଏକ୍ସେସ୍ ଡ୍ରାଇଭିଂ କରିବେ, ସେମାନଙ୍କର ନିଶ୍ଚିତ ଭାବରେ ସେମାନଙ୍କ ପ୍ରତି ଚେକିଂ ହେବ। ଯଦି ସେମିତି କିଛି କରନ୍ତି, ସେମାନଙ୍କର ଗାଡ଼ି କାଗଜପତ୍ର ମଧ୍ୟ ଚେକିଂ ହେବ।
ଶେଷ ମୁହୂର୍ତ୍ତ ଯାଏଁ ଲୋକେ ଗାଡ଼ି କାଗଜପତ୍ର ପ୍ରସ୍ତୁତ ପାଇଁ ଅପେକ୍ଷା କରିବା ଫଳରେ ରାଜ୍ୟର ବିଭିନ୍ନ ଆରଟିଓ କାର୍ଯ୍ୟାଳୟରେ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ଏମିତିକି କିଛି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଆଉ ଆଜି ଯେତେବେଳେ ପରିବହନ ମନ୍ତ୍ରୀ ନିୟମକୁ କୋହଳ ପାଇଁ ଘୋଷଣା କରିଛନ୍ତି, ଲୋକେ ସାମାନ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି।
ଏବେ ମନ୍ତ୍ରୀ 3 ମାସ ପାଇଁ ବଢ଼େଇଛନ୍ତି, ଆପଣ କେତେ ଖୁସି ଅଛନ୍ତି? କେମିତି?
ବହୁତ ଖୁସି ଅଛୁ, କିନ୍ତୁ ମନ୍ତ୍ରୀ ଯଦି ଜୟପୁର ଆଉ କୋରାପୁଟ ଭିତରେ ଅଲଗା ଅଲଗା ଆରଟିଓ ବ୍ୟବସ୍ଥା କରନ୍ତେ, ତାହେଲେ ବହୁତ ଆହୁରି ଖୁସି ହୁଅନ୍ତୁ।
ସାର୍, କ'ଣ କହିବେ, ଆଜି ଯେତେବେଳେ ପୁଣି 3 ମାସ ଅବଧି ଗୋଟେ ବଢ଼ିଲା, ଆଶ୍ୱସ୍ତି ଆପଣଙ୍କୁ ମିଳିଲା କି ଯେ ଆପଣ ପୁଣି ଥରେ ଆପଣଙ୍କ କାଗଜପତ୍ର ଯାହା ରହିଯାଇଥିଲା ବାକି ତାକୁ କରିପାରିବେ?
ହଁ, ହେଇଯାଇଛି ପ୍ରାୟ, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଠିକ୍ ନାହିଁ ଏଇଠି। ମାନେ ଗଭର୍ଣ୍ଣମେଣ୍ଟ ଯେତିକି ଲୋକ, କ୍ୱାଣ୍ଟିଟି ଅଫ୍ ପିପୁଲ୍, ତା ପାଇଁ କିଛି ଭଲ ଇନଫ୍ରାଷ୍ଟ୍ରକ୍ଚର କିଛି ଭଲ କରିନାହିଁ। ବହୁତ ସମୟ ଲାଗୁଛି ଆମକୁ ଏଇଠି।
ଏବେ ନଜର ପକାନ୍ତୁ ଗାଡ଼ି କାଗଜପତ୍ର ପାଇଁ କେତେ ଲୋକ ଆବେଦନ କରିଥିଲେ ଏବଂ କେତେ ଆବଶ୍ୟକୀୟ କାଗଜପତ୍ର ହାସଲ କରିଛନ୍ତି। ନୂଆ ମୋଟର ଯାନ ଆଇନ ଲାଗୁ ହେବା ପରେ ସେପ୍ଟେମ୍ବର 1ରୁ ନଭେମ୍ବର 24 ମଧ୍ୟରେ ବିଭିନ୍ନ ଆରଟିଓରେ 8,89,093 ଜଣ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନ କରିଥିଲେ। ଏଥିରୁ 5,25,968 ଜଣଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ଦିଆଯାଇଛି। 1,44,675 ଜଣ ଲାଇସେନ୍ସ ପାଇଁ ଆବେଦନ କରିଥିଲେ। ସେଥିରୁ 95,266 ଜଣଙ୍କୁ ଲାଇସେନ୍ସ ମିଳିଛି। ରାଜ୍ୟର ବିଭିନ୍ନ ଆରଟିଓରୁ ମୋଟ 125 ଜଣ ଦଲାଲ ଗିରଫ ହୋଇଛନ୍ତି। ଆବଶ୍ୟକ ଭିତ୍ତିଭୂମି ତୁଳନାରେ ଆବେଦନକାରୀଙ୍କର ସଂଖ୍ୟା ଅଧିକ ଥିବାରୁ ଟ୍ରାଫିକ୍ ନିୟମକୁ ଆହୁରି କିଛି ମାସ କୋହଳ କରିବା ପାଇଁ ବିଧାନସଭାରେ ବି ଦାବି କରିଥିଲେ ଉଭୟ ଶାସକ ଓ ବିରୋଧୀ ଦଳର ସଦସ୍ୟ।
ଲୋକମାନେ ଲମ୍ବା ଲାଇନରେ ରହୁଛନ୍ତି, ଦୀର୍ଘ ସମୟ ରହୁଛନ୍ତି, ସିନିୟର ସିଟିଜେନ୍ ମାନେ, ବୟସ୍କମାନେ ରହୁଛନ୍ତି, ଏପରିକି ଡିଜେବଲ୍ଡ ମାନେ ରହୁଛନ୍ତି, ମହିଳା ରହୁଛନ୍ତି, କିନ୍ତୁ ସେମାନେ ପାଉନାହାନ୍ତି, ସେ ସମୟରେ ଠିକଣା ଭାବରେ ପାଇପାରୁନାହାନ୍ତି, ହଇରାଣ ହରକତ ହେଉଛନ୍ତି। ତେଣୁ ବାଚସ୍ପତିଙ୍କ ଜରିଆରେ ଏକଥା ବାଚସ୍ପତିଙ୍କୁ ଅନୁରୋଧ କଲୁ ଯେ ଆପଣ ରୁଲିଂ ଦିଅନ୍ତୁ।
ମିନିମମ୍ 6 ମାସ ଆହୁରି ବଢ଼ାନ୍ତୁ। ତାର ଆହୁରି 6 ମାସ ବଢ଼ାଇଲେ ଯାଇକରି ରାଜ୍ୟର ସମସ୍ତ ଲୋକ ଏଇଠି ଲାଇସେନ୍ସ ପାଇବେ ଏବଂ ପଲ୍ୟୁସନ୍ କ୍ଲିୟରେନ୍ସ ପାଇବେ, ତାକୁ ନର୍ମାଲ ପୋଜିସନକୁ ଆସିବ।
ଏବେ ଆଶା କରିବା ଗାଡ଼ି ଚାଳକ ଏହି ଶେଷ ସୁଯୋଗର ସୁବିନିଯୋଗ କରିବେ। ଜୟପୁରରୁ ରମେଶ ସାହୁଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, ମୌସୁମୀ ମହାନ୍ତିଙ୍କ ସହ ବିଶ୍ୱଜିତ ପଟ୍ଟନାୟକ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ।